ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ଉମରକୋଟ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୀତି। 2014ରେ ଉମରକୋଟ ବିଜ୍ଞାପିତ ଅଞ୍ଚଳରୁ ପୌର ପରିଷଦ ଭାବେ ମାନ୍ୟତା ପାଇବା ପରେ ଏହା ହେଉଛି ପ୍ରଥମ ନିର୍ବାଚନ। ଉମରକୋଟ ପୌର ପରିଷଦରେ ମୋଟ 14ଟି ୱାର୍ଡ ଥିବାବେଳେ 23,718 ଭୋଟର ଅଛନ୍ତି। ତେବେ ପୌର ପରିଷଦରେ ଚାରିଜଣ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢୁଛନ୍ତି। ସେହିପରି 14ଟି ୱାର୍ଡ ପାଇଁ 45 ଜଣ ପ୍ରାର୍ଥୀ କାଉନସିଲର ଭାବେ ନିର୍ବାଚନ ଲଢୁଛନ୍ତି। ଅଧ୍ୟକ୍ଷ ପାଇଁ ବିଜେଡି ପକ୍ଷରୁ ରାଧା ଭଦ୍ରା, ବିଜେପି ପକ୍ଷରୁ ରିଙ୍କି ଗଣ୍ଡ, କଂଗ୍ରେସ ପକ୍ଷରୁ ଦମୟନ୍ତୀ ଦିଶାରୀ, ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ସନ୍ତୋଷିନୀ ମାଝୀ ନିର୍ବାଚନ ଲଢୁଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ଭୋଟ ହାତେଇବା ପାଇଁ ଲୋକଙ୍କ ନିକଟତର ହେଉଛନ୍ତି ସବୁ ଦଳର ପ୍ରାର୍ଥୀ। ସେହିପରି ଆଜି ମହାନଗର ନିଗମ ନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ରାଜଧାନୀ। ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରଚାର କରୁଛନ୍ତି ନେତା ପ୍ରାର୍ଥୀ। ବିଶେଷ କରି ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମନ୍ତ୍ରୀ ବିଜେପି କର୍ପୋରେଟର ପ୍ରାର୍ଥୀ ଓ ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସକାଳୁ ସକାଳୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ବୁଦ୍ଧ ପାର୍କରେ ଲୋକମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ଅପିଲ କରିଛନ୍ତି। ତେବେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। ଖଣ୍ଡଗିରି ଅଞ୍ଚଳରେ ଶୋଭାଯାତ୍ରା କରିବା ସହ ପ୍ରଚାର କରିଛନ୍ତି ସୁଲୋଚନା। ଏ ରାଲିରେ ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରସନ୍ନ ପାଟଶାଣୀ, ମୁନ୍ନା ଖାଁ ଏବଂ ସେହି ଅଞ୍ଚଳର କର୍ପୋରେଟର ପ୍ରାର୍ଥୀଙ୍କ ସହ ଯାଇ ପ୍ରଚାର କରିଛନ୍ତି ସୁଲୋଚନା।